ରେଜିଷ୍ଟ୍ରେସନ୍ ଆମେ କରିବା। ସୋ ମେନ୍ ଇମ୍ପୋର୍ଟାଣ୍ଟ ହେଲା ନ୍ୟୁ କ୍ୟାଣ୍ଡିଡେଟ୍ ଏ ଜାଗାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସୋ ରେଜିଷ୍ଟ୍ରେସନ୍ ଫି ହେଇଗଲା common to all ₹450, ଏଇଟା ପେ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍, ତାପରେ fill the application, pay the examination fee, download the confirmation page। ଏ ସବୁତକ ହେଇସାରିଲା ପରେ ଏ ଜାଗାରେ ତୁମେ କ'ଣ କରିବ ନା I agri and proceed କି ଯିବ। So I agree and proceed ଗଲା ପରେ ପ୍ରୋସିଡ୍ ଦ ଆପ୍ଲିକେସନ୍ ହେଇଗଲା ପରେ ତୁମର ଏଠି ମାଗିବ କ'ଣ? Candidate name. Okay, ତାହେଲେ ଏଠି ଜାଗାରେ ତୁମେ ସବୁ ଜାଗାରେ ଏଟାକୁ ଚେକ୍ କରିବ। ଚେକ୍ କରିସାରିଲା ପରେ ଏଇଟା କ'ଣ ହେବ? ଚେକ୍ ଅଲ୍ କରିବ। ତାହେଲେ ଏଇଟା ହେଲା ତୁମର କ'ଣ ପାଇଁ ଏଗୁଡ଼ା ସେ ତୁମଠୁ ଡାଟା କଲେକ୍ସନ୍ କରୁଛି, ସେ ସେଇଟାକୁ ଅଲରେଡ଼ି ଡାଟା ଏ ଜାଗାରେ ଲେଖିଛନ୍ତି ଯେ ଏଇ ଯେଉଁ କାମ ପାଇଁ ତୁମର ଡାଟାଟାକୁ କଲେକ୍ଟ କରାଯାଉଛି। ଚେକ୍ ଅଲ୍ କରିସାରିଲା ପରେ ଏଗ୍ରି ଯେତେବେଳେ କରିବ, ଦେନ୍ ଯାଇକି ତୁମେ ଆଗକୁ ଯାଇପାରିବ। ଆସିଲା ପରେ ତୁମର ଏଠି ବର୍ତ୍ତମାନ ଆସିଗଲା ଟାଇପ୍ସ ଅଫ୍ ରେଜିଷ୍ଟ୍ରେସନ୍, ତୁମେ କ'ଣ କରିବାକୁ ଚାହୁଁଛ। ସୋ ଜେଇ ମେନ୍ ର୍ୟାଙ୍କ ଓନ୍ଲି ତୁମେ ଏ ଜାଗାରେ ଚୁଜ୍ କରିବ। ଯେଉଁମାନଙ୍କର ଓଜେଇ ଥିବ, ସେ ଜାଗାରେ ସେମାନେ ଓଜେଇ ଚୁଜ୍ କରିବେ। ସୋ ନେକ୍ସଟ ହେଇଗଲା ତୁମର କ'ଣ ଅଛି ନା ଜେଇ ମେନ୍ ଆପ୍ଲିକେସନ୍ ନମ୍ବର। ତାହେଲେ ଏ ଜାଗାରେ ଆପ୍ଲିକେସନ୍ ନମ୍ବର ଦିଆହେବ, କ୍ୟାଣ୍ଡିଡେଟ୍ର ନାଁ ଦିଆହେବ, ହେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଦେଇସାରିଲା ପରେ ଏଠି ସବମିଟ୍ କରାଯିବ। ଏ ଜାଗାରେ ଆମେ କ'ଣ କଲି? ସବମିଟ୍ କରିସାରିଲା ପରେ ଏ ଜାଗାରେ ତୁମର ସବୁ ତକ ଡାଟା ଶୋ କରିବ। ଡାଟା ଶୋ କ'ଣ କରିବ? ଏ ଜାଗାରେ ତୁମର କ'ଣ କରିବ ଦେଖ, କ୍ୱାଲିଫିକେସନ୍ ତୁମଠୁ ଆଉ କ'ଣ କ'ଣ ସେ ଡାଟା ବର୍ତ୍ତମାନ କଲେକ୍ଟ କରୁଛି ଦେଖ। ନ୍ୟାସନାଲିଟି, ତାପରେ ହେଲା category, information, qualification, permanent address, ଏ ସବୁ ତକ ଡାଟା ତୁମକୁ ଦେବାକୁ ପଡ଼ିବ। ତେଣୁକରି ଏ ଜାଗାରେ ଆମେ କ'ଣ କରିବାକୁ ପଡ଼ିବ? ରିଡ୍ ଆଣ୍ଡ କନଫର୍ମ କରିବାକୁ ପଡ଼ିବ। ସୋ ଚେକ୍ ଅଲ୍ କରିଦେବ। ଚେକ୍ ଅଲ୍ କରିଦେଲା ପରେ ଏଠି ତୁମର କ'ଣ ହେବ? ସବୁତକ ଚେକ୍ ହେଇଗଲା। ତାମାନେ ଏଇଟାକୁ କ୍ଲିୟରାନ୍ସ ହେଲା ପରେ ତୁମେ ଯାଇକି ଏଗ୍ରି କରିକି ଆଗକୁ ବଢ଼ିପାରିବ, ନହେଲେ ନାହିଁ ତୁମର ହେବ ନାହିଁ, ଆଗକୁ ଯାଇପାରିବ ନାହିଁ। ସୋ do and save କରିବ। ସେଭ୍ କରିବାର ଅଛି ଏ ଜାଗାରେ ତୁମକୁ। ସେଭ୍ କରିସାରିଲା ପରେ ତୁମର କ'ଣ ହେଲା ଦେଖ, consent is submitted successfully। Consent submitted ହେଇସାରିଲା ପରେ ଇଏ ହେଲା ତୁମର କ'ଣ ଦେଇଛି ଦେଖ। ତୁମେ ଯାଇ ଦେଖିବ ରେଜିଷ୍ଟ୍ରେସନ୍ ଫର୍ମ ତୁମର ଏଠି ଦେଖିପାରିବ। ତୁମ ନାଁ ଏଠି ଶୋ କଲା, ଏ ଜାଗାରେ ଜେଇ ମେନ୍ର ଆପ୍ଲିକେସନ୍ ନମ୍ବର ଶୋ କଲା, ଲାଷ୍ଟ ଭିଜିଟ୍ ତୁମର କେବେ ଅଛି ଏ ଜାଗାରେ ଶୋ କରିଦେଲା। ନେକ୍ସଟ ଦେଖ, application form, qualification details, contact details, final submit, ଇଏ ସବୁତକ ପ୍ରୋସେସ୍ ଆମକୁ କରିବାର ଅଛି। ରେଜିଷ୍ଟ୍ରେସନ୍ ଫର୍ମ ଅଲରେଡ଼ି ସରିଗଲା, ଭ୍ୟୁ କନସେଣ୍ଟ ମାନେ ଏଇଟା ବି ସରିଗଲା। ବର୍ତ୍ତମାନ ଆମେ ଯିବା ଆପ୍ଲିକେସନ୍ ଫର୍ମକୁ। ଏ ଜାଗାରେ ତୁମେ ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କଲା ପରେ ତୁମେ ଆପ୍ଲିକେସନ୍ ଫର୍ମକୁ ଯାଇପାରିବ। ଯାଇସାରିଲା ପରେ ଏଠି ତୁମକୁ କାଟାଗୋରୀ ମାଗିବ ତୁମର କ'ଣ ନା ତୁମର ଡୋମିସାଇଲ୍ କେଉଁ ଜାଗାରେ ଅଛି, ଓଡ଼ିଶା ଅଛି ନା ତୁମେ ମାନେ Odia living in outside outline of area କିମ୍ବା ତୁମର outside of the Odisha state, ଯେଉଁମାନେ ୱେଷ୍ଟ ବେଙ୍ଗଲ ଆଣ୍ଡ बिहार से सपोज कोई भी अप्लाई कर रहा है तो इसको आप मतलब चुनना पड़ेगा। तो ये हमारा हो गया, मतलब ଆମର ହେଇଗଲା କେତେ? ଓଡ଼ିଶା ହେଇଗଲା ଏଇଟା। ତାହେଲେ ଏଇଟା ହେଲା କ'ଣ ନା ତୁମର କ'ଣ କାଟାଗୋରୀ ତୁମେ ଏ ଜାଗାରେ ଚୁଜ୍ କରିବ ତୁମର?
ଜେନେରାଲ।
ଜେନେରାଲ କାଟାଗୋରୀ। ମନେକର ଗୋଟେ ଛୁଆର ଯେ EWS certificate ଅଛି ତା ପାଖରେ, ଯଦି ସାର୍ଟିଫିକେଟ୍ ଅଛି ତାହେଲେ EWS apply କରିବ, ଯଦି ନାହିଁ ଜମା କରିବ ନାହିଁ। କାହିଁକିନା EWSରେ ଥରେ ସିଲେକ୍ସନ୍ ଆସିଗଲା ପରେ ଯଦି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ନ କରିପାରିବ ତାହେଲେ ତୁମର EWSଟା କ୍ୟାନସଲ୍ ହେଇଯିବ ଆଉ ତୁମର ରାଉଣ୍ଡ 2 କିମ୍ବା ରାଉଣ୍ଡ 3ରେ ଯାଇକି ସିଲେକ୍ସନ୍ ଆସିବ, ଯେଉଁଟାକି ତୁମର ବହୁତ ଛୁଆ ସଫର ହୁଅନ୍ତି। ଯଦି EWS certificate ଅଛି ଆପ୍ଲାଏ କର, ନହେଲେ ଯାଇକି ବ୍ଲକରେ ଫାଷ୍ଟ EWS certificate apply କର, ହାତରେ ଧରିବ, ତାପରେ ଯାଇକି ଏ ଜାଗାରେ ଜେନେରାଲ EWS ମାରିବ। ତା ପୂର୍ବରୁ ଜମା ମାନେ ମାରିବ ନାହିଁ, ଏଟାକୁ କ୍ଲିକ୍ କରିବ ହିଁ ନାହିଁ। ବହୁତ ବହୁତ ଡେଞ୍ଜରସ୍ ଯଦି ସାର୍ଟିଫିକେଟ୍ ନାହିଁ ତୁମ ପାଖରେ। ନେକ୍ସଟ ହେଲା ଯେଉଁମାନଙ୍କ schedule caste, schedule caste, schedule tribe, schedule tribe, ଏଠି ଦେଖିବ ସୋସିଆଲ ଏଜୁକେସନାଲ SEBC certificate ଯଦି କାହା ପାଖରେ ଅଛି ସେ ଏଟାକୁ ଚୁଜ୍ କରିବ, କାହିଁକିନା ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ଅନୁସାରେ SEBC ବାଲାକୁ ବି ମଧ୍ୟ ରିଜର୍ଭେସନ୍ ଦିଆଯିବ। ସେଥିଲାଗି ତୁମର ଏ ଜାଗାରେ SEBC ଅଛି ଯଦି ଆପ୍ଲାଏ କରିବ, ଅଦରୱାଇଜ୍ ନହେଲେ ସାର୍ଟିଫିକେଟ୍ ବାହାର କରିସାରିଲା ପରେ କରିବ, ନହେଲେ ଜମା ଯଦି କିଛି ବି ନାହିଁ ତାହେଲେ ଜେନେରାଲ ତୁମେ ଆଗକୁ ବଢ଼ିପାରିବ। ନେକ୍ସଟ ତୁମର କନସେଣ୍ଟ ମାଗିବ କ'ଣ ନା ଫିଜିକାଲ ଚ୍ୟାଲେଞ୍ଜ ତୁମର ଅଛି ନା ନାହିଁ। ତୁମର ଯଦି କିଛି ଫିଜିକାଲ ଚ୍ୟାଲେଞ୍ଜ ସାର୍ଟିଫିକେଟ୍ ଅଛି ୟେସ୍ ମାରିବ, ଅଦରୱାଇଜ୍ ନୋ ମାରିବ। ନୋ। ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଗଲା ତୁମର ଯେଉଁମାନେ ଆର୍ମି, ନାଭି, ଏୟାର ଫୋର୍ସ ଯଦି କେଉଁମାନେ ରିଟାୟାରମେଣ୍ଟ ହେଇଥିବେ ତାଙ୍କ ଛୁଆମାନଙ୍କ ପାଇଁ ହେଲା ଏକ୍ସ ସର୍ଭିସ୍ ମ୍ୟାନ୍। ସେ ଯଦି କାହାର ଥିବ ତାହେଲେ ୟେସ୍ ମାରିବ, ନହେଲେ ମାରିବ ନାହିଁ। ନେକ୍ସଟ ହେଲା ଗ୍ରୀନ୍ କାର୍ଡ଼। ଗ୍ରୀନ୍ କାର୍ଡ଼ ହେଇଗଲା ତୁମର ଏକ୍ସ ସର୍ଭିସ୍ ନାହିଁ ନା ନୋ ନା?
ନା।
ଓକେ, ସୋ ଗ୍ରୀନ୍ କାର୍ଡ଼ ହେଇଗଲା ଯେତେବେଳେ ସେତେବେଳେ ମାନେ ଦୁଇଟା ଛୁଆ କିମ୍ବା ଗୋଟେ ଛୁଆର ତୁମର ଗ୍ରୀନ୍ କାର୍ଡ଼ ଇସ୍ୟୁ କରୁଥିଲା ଗଭର୍ଣ୍ଣମେଣ୍ଟ। ଯଦି ୟେସ୍ ତୁମ ପାଖରେ ଥିବ ଯଦି ୟେସ୍ କରିବ, ଅଦରୱାଇଜ୍ ନୋ କରିବ। ଗ୍ରୀନ୍ କାର୍ଡ଼ ମଧ୍ୟ କିଛି କୋଟା ଥାଏ, ଅଛି କିଛି green card?
No.
No. Next ଆସିବା ଆମେ ଟ୍ୟୁସନ୍ ଫି ୱେଭର ସ୍କିମ୍। ଏଥିରେ ହେଲା ତୁମର କ'ଣ ନା ଗଭର୍ଣ୍ଣମେଣ୍ଟର ଏଠି ଏମିତି କିଛି କିଛି କଲେଜରେ ସିଟ୍ ଅଛି ଯେଉଁ ଜାଗାରେ ତୁମର କମ୍ ପଇସାରେ ମଧ୍ୟ ପଢ଼ି ହେବ। ଯଦି ତୁମର ଇନକମ୍ ସାର୍ଟିଫିକେଟ୍ ବିଲୋ ଯଦି ତୁମର ସମ୍ ଆମାଉଣ୍ଟ 8 ଲାଖ ସମଥିଙ୍ଗ ଯଦି ତୁମର କମ୍ ଅଛି ତାହେଲେ ତୁମେ ଇଏ ଟ୍ୟୁସନ୍ ୱେଭର ସ୍କିମ୍ଟାକୁ ମଧ୍ୟ ଆଭେଲ୍ କରିପାରିବ। ତୁମ ପାଖରେ ଇନକମ୍ ସାର୍ଟିଫିକେଟ୍ କିଛି ଅଛି କି ଯେଉଁଟାକି ବିଲୋ ତୁମର 8 ଲାକ୍ସର ବାହାର କରିଛ ତୁମେ?
କିଛି ବିଲୋ 8 ଲାକ୍ସ ନାହିଁ।
ନାହିଁ, ତାହେଲେ ତୁମର ଏଇଟା ନୋ ହେବ। ଯଦି କାହାର ଇନକମ୍ ସାର୍ଟିଫିକେଟ୍ ଥିବ ବିଲୋ 8 ଲାଖର ତାହେଲେ ଏଇଟାକୁ ତୁମେ ୟେସ୍ କରିକି ଆଗକୁ ବଢ଼ିବ। ନେକ୍ସଟ ତୁମର ପଚାରେ, are you the permanent resident of Odisha? ତାହେଲେ ଏ ଜାଗାରେ କନସେଣ୍ଟ ତୁମେ ମାଗିବ ୟେସ୍। ତୁମେ ଓଡ଼ିଶାରେ ଯଦି ଥିବ ଓଡ଼ିଶା ମାରିବ, ଅଦରୱାଇଜ୍ ଆଉଟ୍ ଅଫ୍ ଷ୍ଟେଟ୍ ହେଲା ଆଉଟ୍ ଅଫ୍ ଷ୍ଟେଟ୍ ମାରିବ। ତୁମ ଓଡ଼ିଶା, are you permanent resident of Odisha, right?
Yes.
ତ ଏ ଜାଗାରେ ତୁମର କ'ଣ ମାଗିବ ନା ଏଇଟା ତୁମର ରେସିଡେନ୍ସ ସାର୍ଟିଫିକେଟ୍ ମାଗେ। ସବୁବେଳେ ମନେ ରଖିବ, ଯେତେବେଳେ ରାଉଣ୍ଡ ୱାନ୍ର ଯେତେବେଳେ ସିଲେକ୍ସନ୍ ଆସିବ ସେତେବେଳେ ତୁମ ରେସିଡେନ୍ସ ସାର୍ଟିଫିକେଟ୍ଟା ନିହାତି ରଖିବା ଦରକାର। ବହୁତ ବହୁତ ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଇଗଲା କ'ଣ, have you pass the qualifying examination from Odisha? ମାନେ କିଛି କିଛି ଛୁଆ ଥାଆନ୍ତି ଓଡ଼ିଶାରେ ହେଇକି ମଧ୍ୟ ତୁମର କ୍ୱାଲିଫିକେସନ୍ ଅଦର ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ସେଥିଲାଗି ସେମାନଙ୍କ ପାଇଁ ଏଇଟା। ତୁମର ଯଦି ତୁମେ ଓଡ଼ିଶାରୁ ପାସ୍ କରିଛ ତ ବିଟେକ୍, ଏଇ ସରି, ପ୍ଲସ୍ ଟୁ।
Yes, sir.
Plus two ଓଡ଼ିଶାରୁ ପାସ୍ କରିଛ?
Yes, sir.
Show Yes ମାରିବ। ସବୁବେଳେ ପିଲାମାନେ ପ୍ରାୟ ଏଇ ଜାଗାରେ କନଫ୍ୟୁଜନ୍ ହେଇଯାନ୍ତି, "Are your parent working in Odisha?" ଯଦି କେହି ବି ମାନେ ଯାହାର ବି parent state ଗଭର୍ଣ୍ଣମେଣ୍ଟରେ ଅଛନ୍ତି କିମ୍ବା ତୁମର ବ୍ୟାଙ୍କରେ ଅଛନ୍ତି କି କିଛି ବି ଅଛନ୍ତି, ତାହେଲେ ସେ ଜାଗାରେ ୟେସ୍ ମାରିବ।
Yes,
ସେତେବେଳେ ତୁମର ଯେତେବେଳେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଚାରିବ, ତାଙ୍କର ID card requirement ପଡ଼ିବ। ଏ ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଏ ଜାଗାରେ ID card requirement ପଡ଼ିବ। Papa working in Odisha, right?
Yes, sir.
Okay, so ଏଠି ଆମେ ଓଡ଼ିଶା ୟେସ୍ କରିବା। Have you pass the 10th board examination from the state government school? Government ସ୍କୁଲରୁ ପାସ୍ କରିଛ କି ତମେ?
No, sir.
Yes or no?
No.
No. ତାମାନେ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଯିଏ ପାସ୍ କରିଥିବ, ଯେମିତିକି ହେଇଗଲା ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟର 10th ବୋର୍ଡ଼ର ଯାହା ବି ଅଛି ସ୍କୁଲ ଗୁଡ଼ାକ, ଯଦି ସେଠୁ ପାସ୍ କରିଥିବ ତାହେଲେ ୟେସ୍ ମାରିବ, ଅଦରୱାଇଜ୍ ଏଠି ତମେ ନୋ ମାରିବ। ନେକ୍ସଟ ହେଲା ତମର କ'ଣ, କିଛି ଛୁଆଙ୍କର ବାପା ଯଦି ମାନେ ଫାର୍ମର ଥାନ୍ତି, ବିଜନେସମ୍ୟାନ୍ ଥାନ୍ତି, ସେମାନେ ଏଠି ବି ମାନେ ପ୍ୟାରେଣ୍ଟ ୱାର୍କିଂ ଇନ୍ ଓଡ଼ିଶାଟାକୁ ୟେସ୍ ମାରିଦିଅନ୍ତି। ତମେ ୟେସ୍ ମାରିଲେ ବି ଚଳିବ, ନୋ ମାରିଲେ ବି ଚଳିବ। ବଟ୍ ମନେ ରଖ, ୟେସ୍ ମାରିଲେ ତମର ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଯେହେତୁ ତମର ଯଦି କିଛି ଲେବର କାର୍ଡ଼ ଅଛି କିମ୍ବା ତମର ରାସନ କାର୍ଡ଼ ଅଛି, କିଛି ବି ଅଛି ଯଦି, ସେଟାକୁ ଏ ଜାଗାରେ ଅପଲୋଡ଼ କରିବ ଯେତେବେଳେ ତମର ରାଉଣ୍ଡ ୱାନ୍ ସିଲେକ୍ସନ୍ ଆସିବ। Have you passed 12th board examination from the state of government school? Government school pass କରିଛ କି 12th board?
No.
No. ତାହେଲେ ଯଦି ଯେଉଁମାନେ ୟେସ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିଥିବ, ଏ ଦୁଇଟାକୁ ୟେସ୍ ମାରିବ, ଅଦରୱାଇଜ୍ ଏଟାକୁ ତମେ ନୋ ମାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଏଇ ପେଜ୍ଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ଜାଗାରେ ତୁମର କ୍ୟାଟେଗୋରୀ ରହୁଛି, ତା ସହିତ ଇଏ ସବ୍ କ୍ୟାଟେଗୋରୀ ରହୁଛି and other information, very very important information. ଭଲରେ ଚେକ୍ କର, ସବୁତକ ଡାଟା ତୁମର ଠିକ୍ ଅଛି।
Yes, sir. Sir, ଗୋଟେ ଡାଉଟ୍ ଏୟା ଥିଲା କି ଏ ଯୋଉ ପ୍ୟାରେଣ୍ଟସ୍ ୱାର୍କିଂ ଇନ୍ ଓଡ଼ିଶାରେ ତାର ଯୋଉ ଭ୍ୟାଲିଡିଫିକେସନ ପାଇଁ ଆମର ରାସନ କାର୍ଡ ବାପା ମାଙ୍କର ଦରକାର ୟା ଫିର ମାନେ ଛୁଆର ଦରକାର?
ଯେକୌଣସି ଜଣଙ୍କର ଦେଲେ ହେବ, କିଛି ଅସୁବିଧା ନାହିଁ। କିମ୍ବା ତମ ଯଦି ବାପା ମାମା ଯଦି କିଏ ଯଦି ଆମର ଗଭର୍ଣ୍ଣମେଣ୍ଟରେ ଯଦି ମାନେ ଅଛନ୍ତି, ତାହେଲେ ତାଙ୍କର ID card ଏଠି ଅପଲୋଡ଼ କଲେ ମଧ୍ୟ ଚଳିବ। ଏବେ ନାହିଁ, ସେଟା ପରେ ହେବ ତମ। ସୋ ନେକ୍ସଟ ଆମେ ଯିବା, ସେଭ୍ ଆଣ୍ଡ ନେକ୍ସଟ କରିବା। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ୟେସ୍ କରିବା। ୟେସ୍ କରିସାରିଲା ପରେ ଏଠି ବର୍ତ୍ତମାନ ଆମର କ'ଣ ହେବ ନା, ଦେଖ, ଏ ଜାଗାରେ ଆମକୁ ମାଗିଦେଲା କ'ଣ କ'ଣ ତୁମର ଡାଟା ଦରକାର। ଏଇଟା ହେଲା ତୁମର 10th equivalent. 10th equivalent ହେଲା ଓବିୟସଲି ପାସ୍ ହେବ। କେବେ ତୁମେ 10th pass କଲ? 2000
2023।
2023, okay.
Yes, sir. So 2023 pass out. ସେ ଜାଗାରେ ରୋଲ୍ ନମ୍ବର ମାଗିବ। ରୋଲ୍ ନମ୍ବର ମୋତେ ଟାଇପ୍ କରିକି ପଠାଅ, ନହେଲେ ରୋଲ୍ ନମ୍ବର କୁହ, କ'ଣ ରୋଲ୍ ନମ୍ବର ଥିଲା ତୁମର?
ତ ରୋଲ୍ ନମ୍ବର ଦେଇ ସାରିଲା ପରେ ଏ ଜାଗାରେ ବୋର୍ଡ଼ ତୁମେ ଚୁଜ୍ କରିବ। ଯାହାର BSE ଅଛି BSE କରିବ, ଅଦରୱାଇଜ୍ CBSE, otherwise ICSE, ଯେଉଁଟା ତୁମର ଅଛି ସେଇଟାକୁ ତୁମେ ଚୁଜ୍ କରିବ। ନେକ୍ସଟ ହେଲା ତୁମର କ'ଣ ଇନଷ୍ଟିଚ୍ୟୁଟ୍, ଇଏ ହେଲା ତୁମର କ'ଣ ଇନଷ୍ଟିଚ୍ୟୁଟ୍ ନେମ୍ ଆଣ୍ଡ ଆଡ୍ରେସ୍। ତାହେଲେ ଏ ଜାଗାରେ ତୁମର କିଛି ଦେଇନି, ତେଣୁକରି ଏନି ଅଦର ଇନଷ୍ଟିଚ୍ୟୁଟ୍ କରିକି ତୁମେ ଆଗକୁ ବଢ଼ିବ। ରେଜଲ୍ଟ ମୋଡ଼ ତୁମର କେମିତି ଥିଲା? ପରସେଣ୍ଟେଜରେ ଥିଲା। ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଆଉ ଅବଟେଣ୍ଡ ମାର୍କ କେତେ ଅଛି 10thରେ, ସେଇଟାକୁ ଦେଖିବାକୁ ପଡ଼ିବ। କୁହ କେତେ ଅଛି? ଏ ଜାଗାରେ ତୁମର ମାର୍କସ୍ ଦେଇ ସାରିଲା ପରେ ଡିଭିଜନ ଦେବ। ଡିଭିଜନ ଦେଇ ସାରିଲା ପରେ ଫାର୍ଷ୍ଟ ଡିଭିଜନ ତୁମେ ଦେଇଦେଲ। ନେକ୍ସଟ ହେଲା ତୁମର କ'ଣ ନା କ୍ଲାସ୍ 12th ଅର୍ ଇକ୍ୱିଭାଲେଣ୍ଟ। ଯଦି କେଉଁମାନେ ଡିପ୍ଲୋମା କରିକି ଯଦି ଜେଇଇ ମେନ୍ ପକାଇଥିବ, ତାହେଲେ ସେମାନଙ୍କ ପାଇଁ ଏଇ ଫର୍ମଟା ଆସିବ। ଅଦରୱାଇଜ୍ ତୁମର କ'ଣ ହେବ, ଏଇଟା ନର୍ମାଲ ତୁମେ କ୍ଲାସ୍ 12th ତୁମେ କରିବ। ତାହେଲେ ଏ ଜାଗାରେ ଗଲା ତୁମର କ'ଣ ନା ପାଷ୍ଟ, ଏ ଜାଗାରେ ପାସ୍ କରିବ। ଇୟର୍ ଅଫ୍ ପାସିଂ, କେବେ ପାସ୍ କଲ 12th?
2025।
2025 pass out. ଏ ଜାଗାରେ ରୋଲ୍ ନମ୍ବର ମାଗିବ। ତାପରେ ହେଲା ରୋଲ୍ ନମ୍ବର ମୋତେ ମେସେଜ୍ କର। କେଉଁ ବୋର୍ଡ଼ରୁ ପାସ୍ କରିଛ? CHSE, CBSE, ICSE?
CBSE.
CBSE board. ହଁ, ରୋଲ୍ ନମ୍ବର କୁହ। କ'ଣ କଲି, ରୋଲ୍ ନମ୍ବରଟାକୁ ପୁରା କ୍ଲିଅରଲି ଭଲରେ ମେନସନ୍ କରିବ। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ରୋଲ୍ ନମ୍ବର ସହିତ ତୁମ ଡକୁମେଣ୍ଟ ଚେକ୍ କରାହେବ, ସେଥିଲାଗି। ତେଣୁକରି ଏଇଟାକୁ ଭଲରେ ଦେଖ, ତୁମ ରୋଲ୍ ନମ୍ବର ଠିକ୍ ଅଛି। ପାସିଂ ବୋର୍ଡ଼ ଯେଉଁମାନେ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ରୁ ଯଦି ପାସ୍ କରିଥିବ, ତାହେଲେ ତାଙ୍କର CHSE ହେବ, ଅଦରୱାଇଜ୍ CBSE, ତାଙ୍କର CBSE।
sir.
So gate data, ଏ ଜାଗାରେ ସେ ଡାଟା ତୁମର କଲେକ୍ଟ କରିଦେବ। ସୋ ଗେଟ୍ ଡାଟା ଯଦି ଆମେ ଇଏ କରିବା, କ୍ଲିକ୍ କରିବା, ସୋ ଡାଟା ତୁମର ସେ ଅଟୋମେଟିକ୍ କଲେକ୍ଟ କରିବ। So data fetched successfully from the selected board, ମାନେ CBSE ବୋର୍ଡ଼ରୁ ସେ ଡାଟାଟାକୁ କଲେକ୍ଟ କରିଦେଲା। ଏ ଜାଗାରେ ଅଲରେଡ଼ି ତୁମର ସବୁ ମାର୍କସ୍ ଗୁଡ଼ାକ ଆସିଗଲା। ଆମେ କାଲି ତାକୁ ପରେ ଦେଖିବା। ଅଦର ଇନଷ୍ଟିଚ୍ୟୁଟ୍ କରିକି ଆଗକୁ ବଢ଼ିବ। ରେଜଲ୍ଟ ମୋଡ଼ ପରସେଣ୍ଟେଜ ଏଗୁଡ଼ା କିଛି ଦରକାର ନାହିଁ। ଅଲରେଡ଼ି ମାର୍କସ୍ ତୁମର ଆସିଗଲା। ଦେଖ, 600 ମାର୍କସ୍ ତୁମର ଆକ୍ଚୁଆଲି ଫୁଲ୍ ମାର୍କ ଥିଲା, ଅବଟେନ୍ କରିଥିଲ 433। କରେକ୍ଟ ଅଛି ଇଏ? ସେଭ୍ ହେଇସାରିଲା ପରେ ବର୍ତ୍ତମାନ ତୁମର ମାଗିଲା ଏଠି ଆଡ୍ରେସ୍ ମାଗିଲା। କ'ଣ ତୁମେ ଆଡ୍ରେସ୍ ଦେବ? ଦେଖ ଭାଇ, ଘରକୁ କିଛି ବି ଲେଟର୍ ଯିବାର ନାହିଁ। ତୁମର ଯାହା ଆଧାର କାର୍ଡ଼ରେ ଆଡ୍ରେସ୍ ଅଛି, ତୁମେ ସେଇ ଆଡ୍ରେସ୍ ଏଠି ଦେଇପାରିବ, ସେମିତି କିଛି ଅସୁବିଧା ନାହିଁ। ବୁଝିଲା ତ? ତେଣୁକରି ତୁମର କ'ଣ ଆଡ୍ରେସ୍ ଅଛି ମୋତେ ଲେଖିକି ପଠାଇ ଦିଅ। ଯଦି ପରମାନେଣ୍ଟ ଆଡ୍ରେସ୍ ଦୁଇଟାକ ଡାଟା ତୁମେ ଫିଲ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଯିବ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ୟେସ୍ କରିଦେବ ଏଇଟାକୁ। ୟେସ୍ କରିସାରିଲା ପରେ ତୁମେ ଆଗକୁ ବଢ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଷ୍ଟେପ୍ ହେଲା ଏଇଟା। ଯାହା ବି ତୁମେ ଡାଟା ଦେଇଛ, ଗୋଟିଏ ଆଡ଼ୁ ଚେକ୍ କର। ହଁ କଲା ପରେ ମୁଁ ଫାଇନାଲ୍ ସବମିଟ୍ କରିବି, ନହେଲେ କରିବି ନାହିଁ।
ହବ କି?
ଫାଦର ନେମ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ତମେ ଜେଇ ମେନ୍ରେ ଯାହା ଦେଇଥିଲ ନା, ସେଇ ନେମ୍ଟା ହିଁ ଆସିଛି ତମର, ହେଲା।
କିନ୍ତୁ ସାର୍, ୟେସ୍ ସାର୍।
ନେକ୍ସଟ ହେଲା resident, permanent resident of Odisha, yes. Qualifying examination ଓଡ଼ିଶାରୁ ପାସ୍ କରିଛ, ୟେସ୍। ପ୍ୟାରେଣ୍ଟ ୱାର୍କିଂ, ୟେସ୍। ଆଉ 10th board ହେଲା ତମର ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିନା, 12th board government ସ୍କୁଲରୁ ପାସ୍ କରିନା, ୟେସ୍।
ନେକ୍ସଟ ହେଲା ତୁମର 10th already pass କରିଛ 2023, ଯାହା ଯାହା ତୁମର ଡାଟା ଅଛି ସବୁ ଦିଆହେଇଗଲା। କେତେ ମାର୍କ ତୁମେ ମ୍ୟାକ୍ସିମମ୍ ମାର୍କ ଅଛି, ଅବଟେନ୍ ମାର୍କ ଅଛି, ସେଇଟା ବି ଆମେ ଦେଇଦେଲି। ପରସେଣ୍ଟେଜ୍ ଅଫ୍ ମାର୍କ ମଧ୍ୟ ଦେଇଦେଲି। 12th କ୍ଲାସ୍ରେ ସିମିଲାରଲି ଯାହା ତୁମର ଡାଟା ଅଛି ସବୁତକ ତୁମେ ଡାଟା ଦେଇଦେବ। ଇଏ ଯେଉଁ ଚାରିଟା ଯାକ ଡାଟା, ଇଏ ଡାଇରେକ୍ଟ ତୁମର ଆସିଛି CBSE board ସାଇଡ଼୍ରୁ। ଏଇଟାକୁ ଆମେ ଚାହିଁଲେ କିଛି ବି କରେକ୍ସନ୍ କରିପାରିବା ନାହିଁ। କେବଳ ତୁମର ଏଇଟାକୁ ଦୁଇଟାକ ଯେଉଁ
ଏଇ ଯୋଉ ଚାରିଟା ଡାଟା ଦେଇଛି, ମାନେ ସେଟା କାହିଁକି ଦେଇଛି?
ଏଇଟା ଅଟୋମେଟିକ୍ ସେ ଏକ୍ସଟ୍ରାକ୍ଟ କରିକି ଏ ଜାଗାରେ ତୁମର ପରସେଣ୍ଟେଜଟାକୁ କାଲକୁଲେଟ୍ କରିଛି। ଏଇଟାକୁ ଆମର କିଛି କରିହେବନି। ଆମେ କେବଳ ଇଂଲିଶ ଆଉ ଫିଜିକାଲ ଏଜୁକେସନଟାକୁ ଆଡ଼୍ କରିକି ଟୋଟାଲ ମାର୍କଟା ଏଠି 600 480 କରିଛି। ଇଏ ଟାଟାକ ଡାଟା ଇଏ ସବୁ ଦେଇଦେଇଛି। ଏଠି ପରସେଣ୍ଟେଜ ଅଫ୍ ମାର୍କ ବି ଏଠି ତୁମର ସେ ଏଇ ଚାରିଟା ଯାକ ସବଜେକ୍ଟ ପାଇଁ ପରସେଣ୍ଟେଜ ମାର୍କ ହେଲା 72.5%, ଏଇଟା ବି ଦେଇଦେଇଛି। ନେକ୍ସଟ ହେଲା ତୁମର କରେସ୍ପଣ୍ଡିଂ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ଇଏ ସବୁତକ ତୁମେ ଖାଲି ଚେକ୍ କରିଦେବ ଥରେ, ଠିକ୍ଠାକ୍ ଅଛି ନା ନାହିଁ ଆଧାର କାର୍ଡ଼ ଅନୁସାରେ। କାହିଁକିନା ଯେତେବେଳେ ତୁମର ସେ ଆଡ଼ମିସନ୍ କରିବେ, ସେତେବେଳେ ତୁମର ସେ ଆଧାର କାର୍ଡ଼ଟାକୁ ମାନେ ମାଗିବେ। ଆଗା ଅପଲୋଡ଼ କରିବାକୁ ମଧ୍ୟ ଆଧାର କାର୍ଡ଼ ପଡ଼େ। ସେ ଜାଗାରେ ତୁମର ଆଡ୍ରେସଟାକୁ ଠିକ୍ ଲେଖିବା ଦରକାର। ସବୁତକ ଡାଟା ଠିକ୍ ଅଛି?
Yes sir.
ତାହେଲେ ଯଦି ୟେସ୍ ଅଛି, ତାହେଲେ ଡିକ୍ଲାରେସନ୍ ଏଠି ୟେସ୍ କରିବ, ଦେନ୍ ଫାଇନାଲ୍ ସବମିଟ୍ କରିବ। ଭଲରେ ମନେ ରଖ, ଫାଇନାଲ୍ ସବମିଟ୍ କରିସାରିଲା ପରେ ଡାଟା ଚେଞ୍ଜ କରିବା ବହୁତ ଡିଫିକଲ୍ଟ। ତେଣୁକରି ଭଲରେ 15 ଥର ଆକୁ ଭଲରେ ଚେକ୍ କରିବ ବସି ଗୋଟିଏ ଆଡ଼ୁ। ବହୁତ ଛୁଆଙ୍କର ମିଷ୍ଟେକ୍ ହୁଏ, ଏଇ ଜାଗାରେ ତୁମର କ୍ୟାଟେଗୋରୀଟାକୁ ଭୁଲରେ ସିଲେକ୍ସନ୍ କରନ୍ତି, ଯାହାଫଳରେ କି ପ୍ରୋବ୍ଲେମ୍ ହେଇଯାଏ। କାଟେଗୋରୀ ଏ ଜାଗାରେ ଦେଖ ଜେନେରାଲ ଅଛି। ଯଦି EWS ଥାନ୍ତା, ଜେନେରାଲ EWS ଲେଖିଥାନ୍ତା, ନହେଲେ SEBC ଲେଖିଥାନ୍ତା, ନହେଲେ SC ST ଲେଖିଥାନ୍ତା। ସୋ ଏ ଜାଗାରେ ଜେନେରାଲ ଅଛି, ସୋ ଜେନେରାଲ ହିଁ ଆମର ଏଠି ରହିବ। ହେଇସାରିଲା ପରେ ନେକ୍ସଟ ଆମେ କ'ଣ କରିବା? ସେଭ୍ ଆଣ୍ଡ ନେକ୍ସଟ କରିକି ଫାଇନାଲ୍ ଆଣ୍ଡ ଫାଇନାଲ୍ ସବମିଟ୍ କରିବା। କ୍ଲିୟରଲି ଦେଖ, ଏ ଜାଗାରେ ଲେଖି ଦେଖ, "These credential will be used for the seat allotment, so kindly verify all the details carefully before the submission. Once submitted, the credential cannot be changed again and again. Do you want to final submit?" ସବୁ ଡାଟା ଠିକ୍ ଅଛି ତୁମର, ଫାଇନାଲ୍ ସବମିଟ୍ କରିବ କି ନା ଆଉ ଥରେ ଚେକ୍ କରିବାକୁ ଚାହୁଁଛ ଡାଟା?
ସାର୍।
ସୋ ବର୍ତ୍ତମାନ ଏ ଜାଗାରେ ଆମେ ୟେସ୍ କରିଦେଲା ପରେ ଏଠି ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ପେଜ୍ ନେକ୍ସଟ ଆସିଯିବ। 450 ରୁପିଜ୍ ଆମକୁ ପେ କରିବାର ଅଛି। ଭାଇ, ଯେତେବେଳେ ତୁମର ଫାଇନାଲ୍ ରେଜିଷ୍ଟ୍ରେସନ୍ ହେଇଗଲା, ଏ ଜାଗାରେ ମାଗିଲା ପେ ରେଜିଷ୍ଟ୍ରେସନ୍ ଫି। ତାପରେ ଯିବ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ କି available choices, choice filling, then seat allotment ତୁମର ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏଗୁଡ଼ାକ ତୁମକୁ ଇଏ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ତୁମେ 450 ପେ ନ କରିଛ, ସେ ପର୍ଯ୍ୟନ୍ତ ତୁମେ ଆଗକୁ ବଢ଼ିପାରିବ ନାହିଁ। So you have to pay 450 rupees. ଏଠି ଅନଲାଇନ୍ ପେମେଣ୍ଟ ସିଲେକ୍ଟ କରିବ, ପେ ଏ ଜାଗାରେ ଫି ତୁମେ କରିବ। ହେଇସାରିଲା ପରେ ବିଲ୍ ଡେସ୍କ ପ୍ରାୟ ତୁମେ ଚୁଜ୍ କରିବ। ଏଇଟା ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। UPIରେ ତୁମେ ଏଠି ପେମେଣ୍ଟ କରିପାରିବ। ସୋ ଏଇଟାକୁ ଆମେ ଚୁଜ୍ କରିବା, UPI ପେମେଣ୍ଟଟାକୁ ଏଟାକୁ ଆମେ କରିପାରିବା। Okay, so proceed for the payment ଆମେ ଯିବା। ଗଲା ପରେ ତୁମର ଏ ଜାଗାରେ ସିଲେକ୍ସନ୍ କରିବ UPI। UPI କରିସାରିଲା ପରେ ଏ ଜାଗାରେ ଦେଖ କୋଡ଼୍ ଦେଇଦେଲା। କୋଡ଼୍ ଦେଇଦେଲା ପରେ 5 ମିନିଟ୍ ପାଇଁ ଭ୍ୟାଲିଡ଼ିଟି ଏଇଟା ରହିବ। କିମ୍ବା ତୁମେ ଚାହିଁବ ଯଦି ଫୋନ୍ପେରେ ଏଠି ତୁମର କ'ଣ ଆମର UPI ଆଇଟାକୁ ଦେଇକି ମଧ୍ୟ ତୁମେ ପ୍ରୋସିଡ଼ କରିପାରିବ, କିଛି ଅସୁବିଧା ନାହିଁ। ସୋ ତୁମେ ନିଜେ ଚାହିଁଲେ ଏଇଟାକୁ ଯେତେବେଳେ ଅନଲାଇନ୍ ଆମ ପାଖରେ ଯଦି ଫର୍ମ ଫିଲ୍ଅପ୍ କରିବ, ତୁମେ ଏଟାକୁ ସ୍କାନ୍ କରିକି ଡାଇରେକ୍ଟଲି ପେମେଣ୍ଟ କରିଦିଅ, କିଛି ଅସୁବିଧା ହେବନି। ପେମେଣ୍ଟ ଅଟୋମେଟିକ୍ ଦେଖ ସକ୍ସେସଫୁଲ୍ ଏଇ ଜାଗାରେ ହେଇଗଲା। ହେଇଗଲା ପରେ ଆମେ ବର୍ତ୍ତମାନ ଏଠି ଗୋ ବ୍ୟାକ୍ ଯିବା କିମ୍ବା ଏ ଜାଗାରେ ତୁମେ ହୋମ୍ ପେଜ୍କୁ ଆସିବ। ଓକେ, ସୋ ହୋମ୍ ସିଲେକ୍ସନ୍ କରିଦେଲା ପରେ ତୁମେ ଚଏସ୍ ଫିଲିଂ ଏଠି କରିପାରିବ। ଭାଲିଡେସନ୍। ତାହେଲେ ଆମେ ଯିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ କଲେଜ ତୁମ ଦରକାର ଅଛି। ଫାର୍ଷ୍ଟ ଆମେ OUATକୁ ଚୁଜ୍ କରିବା, ଓଡ଼ିଶା ୟୁନିଭର୍ସିଟି। ସୋ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଏ ଜାଗାରେ ତୁମେ କ'ଣ କରିବ? ବ୍ରାଞ୍ଚ ହେଇଗଲା ତୁମର କମ୍ୟୁନିକେସନ୍, ରାଇଟ୍? ଫାର୍ଷ୍ଟ TFW ଦେଇଦେବା, ତାପରେ ନର୍ମାଲ୍ ଦେଇଦେବା। ଏଇଟାକୁ ଏଇଠି ନା ଥାଉ ଏଇଠି। ତାପରେ ଏ ଜାଗାରେ VCUଟିକି ଯାଅ। VCUT ଗଲା ପରେ ଦରକାର ଅଛି ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍।
ଆଜ୍ଞା ସାର୍।
ଇଏ ହେଇଗଲା ଦୁଇଟା ଯାକ। ତାପରେ ତୁମେ ଦେଇଦେବ ଏଇଟାକୁ EEE, EEE electrical ବି ଦଉନା। ଇଲେକ୍ଟ୍ରିକାଲ କ'ଣ ଅସୁବିଧା ହେଉଛି?
ଦଉନ୍ sir.
Electrical, electronics, electrical, electronics. ତାପରେ ଇଲେକ୍ଟ୍ରିକାଲ ଦିଅ, ଇଲେକ୍ଟ୍ରିକାଲ ଦିଅ। ତାପରେ OTRର ଇଲେକ୍ଟ୍ରିକାଲ ଦେଇଦେବା, ହେଲା?
ଆଜ୍ଞା ସାର୍।
ଗୋଟେ ମିନିଟ୍ ନାହିଁ।
ସାର୍, ଇଲେକ୍ଟ୍ରୋନିକ୍ସ ଆଜ୍ଞା ସାର୍।
ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ଦେଇଦେବା। ହଁ, ଏଇଟା ଦେଇଦେବା। ଦେଇ ସାରିକି ଆମେ ଯିବା ଆଗକୁ। ଆଗକୁ ଇନ୍ the sense ଇଏ ଗୁଡ଼ା ଦେବାର ଦରକାର ନାହିଁ ତ? ମେକାନିକାଲ ହେରିକା ଦେବାର ନାହିଁ ତ?
ସାର୍, ଇଣ୍ଟରନାଲ ସ୍ଲାଇଡିଂରେ ସାର୍ OUATରେ ମିଳିବ ନା?
ହଁ, ମିଳିବନି କ'ଣ ପାଇଁ?
ସେମାନେ ଏଠି ଏବେ ଗୋଟେ ବ୍ରାଞ୍ଚ ଅଛି, ସେଠି ଗଲା ପରେ ଚେଞ୍ଜ ହବ ନା?
ସେଟା ଚେଞ୍ଜ ହେବ କେତେବେଳେ? ଯଦି ଭ୍ୟାକେନ୍ସି ଥିବ ବ୍ରାଞ୍ଚ ଭିତରେ ଚେଞ୍ଜ ହେବ। ଅଦରୱାଇଜ୍ ତୁମର ଯଦି ବ୍ରାଞ୍ଚ ଚେଞ୍ଜ କରିବ ଯେତେବେଳେ ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଯେତେବେଳେ ହେଇଯିବନି କି, ଫାର୍ଷ୍ଟ ଇୟରରେ ଯଦି ଭଲ ରେଜଲ୍ଟ ଆସିଥିବ, ତାହେଲେ ବ୍ରାଞ୍ଚ ଚେଞ୍ଜ ହେବ, ନହେଲେ ହେବନି।
ଆଜ୍ଞା ସାର୍।
ମାନେ ମିନିମମ୍ 9 CGPA ଦରକାର ତା ପାଇଁ।
ସାର୍ ତାହେଲେ ସାର୍, ଟିକେ ଭଲ ମାନେ ସେ ଗୋଟେ OUATରେ ଅଲଗା କ'ଣ ଅଛି ଗୋଟେ ରଖିଦିଅନ୍ତୁ।
କିନ୍ତୁ ତମ ଉପରେ ଏଇଟା କମ୍ପ୍ଲିଟ୍ ଡିପେଣ୍ଡ କରୁଛି, ମାନେ ଇଏ ଇଣ୍ଟରଚେଞ୍ଜ କରିବାଟା, ବୁଝିଗଲା ତ?
ଆଜ୍ଞା ସାର୍।
ମେଟାଲର୍ଜି ହେଇଯିବ କିନ୍ତୁ ଓଇଟିଆରରେ।
ଆଜ୍ଞା ସାର୍।
ମେକାନିକାଲ ଆଣ୍ଡ ରୋବୋଟିକ୍ସ ରଖ, ହେଲା।
ଆଜ୍ଞା ସାର୍।
ଓଇଟିଆର ଭଲ ଭଲ ବ୍ରାଞ୍ଚ ଗୁଡ଼ା ଦେଇଦିଅ ଆଗୁଆ, ତମେ ଯଦି ଚାହିଁବ ବି।
ଆଜ୍ଞା ସାର୍।
ମେକାନିକାଲ।
ସାର୍, ଆପଣ ଟିକେ ସପୋର୍ଟ କରିବେ ସାର୍।
ମୁଁ ଦେଖ, ମୁଁ ତୁମକୁ କହିଦେଉଛି ଯେତିକି ମୋ ତରଫରୁ ହେବ। ତମେ ଓଇଟିଆର ଆକ୍ଚୁଆଲି ପଢ଼ିବା ପାଇଁ ଚାହୁଁଛ, ନାଇଁ କି?
ଆଜ୍ଞା ସାର୍।
ଏରୋସ୍ପେସ୍ ଦିଅ, ଏରୋସ୍ପେସ୍ ଦିଅ। କମ୍ପ୍ୟୁଟର ସାଇନ୍ସ IT ତ ଦେବନି କହିଦେଲ ତମେ।
ସାର୍, କମ୍ପ୍ୟୁଟର ସାଇନ୍ସରେ ହାଇ କଟଅଫ୍ ଯାଉଛି ତେଣୁ।
ହଁ, ହାଇ କଟଅଫ୍ ଯିବ, ହେଇଯିବ। ଦେଖ, ଏଇ ଜାଗାରେ ତମର ଦେଖାଯାଉଛି କ୍ଲିୟରଲି?
ଆଜ୍ଞା ସାର୍।
ହଁ, ତାହେଲେ ଫାର୍ଷ୍ଟ ଆମର ଦିଆହେଲା ଓଇଟିଆର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍, ତାପରେ ଏଇଟା TFW, ତାପରେ ହେଲା ତମର ନର୍ମାଲ।
ଆଜ୍ଞା ସାର୍।
ତାପରେ ହେଲା ଭିସିୟୁଟିର ଏଇଟାକୁ ଇଏ କରିବା, ଏଇଟା ସେଲ୍ଫ ସଷ୍ଟେନିଂ। ଆଚ୍ଛା, ଇଲେକ୍ଟ୍ରିକ୍ ETC, ତାପରେ ହେଲା ତମର ନର୍ମାଲ ETC। ଏଇଟାକୁ ଡାଉନ୍ କରିଦେବା, ଏଇଟାକୁ ଡାଉନ୍ କରିଦେବା, ଏଇଟାକୁ ଆଉ ଗୋଟେ ଡାଉନ୍ କରିଦେବା। ଏ ଯେଉଁ ରହିଲା ଇଲେକ୍ଟ୍ରୋନିକ୍ସ TFW, ୟାକୁ ଅଫ୍ କରିଦେବା। ସିମିଲାରଲି ଏଇଟାକୁ ଅଫ୍ କରିଦେବା। ଓକେ, TFW ରହିଲା, ତାପରେ ଏଇଟା ରହିଲା, ତାପରେ ସେଲ୍ଫ ସଷ୍ଟେନିଂ ରହିଲା। ମୋତେ ଲାଗୁଛି ଭିସିୟୁଟିରେ ସେଲ୍ଫ ସଷ୍ଟେନିଂ ତୁମକୁ ହେଇଯିବାର ଚାନ୍ସ ରହିବ, ହେଲା। ସେଲ୍ଫ ସଷ୍ଟେନିଂ ଟିକେ ପଇସା ଅଧିକା, ବଟ୍ ଭିସିୟୁଟିରେ ପଡ଼ିବ।
ନା ସାର୍, ସେମିତି କିଛି ମାଇଣ୍ଡ ନାହିଁ।
କିଛି ମାଇଣ୍ଡ ନାହିଁ ନା? ତାହେଲେ ଭିସିୟୁଟିରେ ତୁମର ଆରାମରେ ହେବାର ଚାନ୍ସ ରହିବ। ତାପରେ ରହିଲା ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ଆଗୁଆ ଦେବ ନା ସେଲ୍ଫ ସଷ୍ଟେନିଂ ଆଗୁଆ ଦେବ?
ସାର୍, ସେଲ୍ଫ ସଷ୍ଟେନିଂଟା ଆଗେ ଦେଇଦିଅନ୍ତୁ ସାର୍।
ଇଲେକ୍ଟ୍ରିକାଲ, ହଁ, ଠିକ୍ ଅଛି। ସେଲ୍ଫ ସଷ୍ଟେନିଂ ଆଗୁଆ ଦେଇଦେଲେ, ତାପରେ ଇଲେକ୍ଟ୍ରିକାଲ ଦେଇଛି, ହେଲା।
ଆଜ୍ଞା ସାର୍।
ତାପରେ ଓଇଟାରେ ଇଲେକ୍ଟ୍ରିକାଲ, ଓଇଟାରେ ଇଲେକ୍ଟ୍ରିକାଲ, ଓଇଟାରେ ହେଲା ତୁମର ଇନଷ୍ଟ୍ରୁମେଣ୍ଟେସନ୍, ତାପରେ ଓଇଟାରେ ହେଲା ଇନଷ୍ଟ୍ରୁମେଣ୍ଟେସନ୍। ପୁଣି ଏଇଟା ହେଲା ତୁମର ଏଇଟା ମେକାନିକାଲ ଆଣ୍ଡ ରୋବୋଟିକ୍ସଟାକୁ ଦେଇଦିଅ। ଏଇଟା ଟିକେ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼ ରହିବ ନା।
ଆଜ୍ଞା ସାର୍।
ମେକାନିକାଲ ଆଣ୍ଡ ରୋବୋଟିକ୍ସ, ତାପରେ ଦିଅ ମ୍ୟାଟେରିଆଲ୍ସ। ଦେଖ, ମେକାନିକାଲ ଆଣ୍ଡ ରୋବୋଟିକ୍ସ ଗଲା, ତାପରେ ହେଲା ତୁମର ମେଟାଲର୍ଜିକାଲ, ମେଟାଲର୍ଜିକାଲ ଏଠି ଗଲା, ତାପରେ ଆସିଲା ତୁମର, ଆଚ୍ଛା, ମେକାନିକାଲଟାକୁ ଦେଇଦେବା ଆଗୁଆ। ମେକାନିକାଲଟା ଆକ୍ଚୁଆଲି ଭଲ ବ୍ରାଞ୍ଚଟା, ଆକୁ ଦେଇଦେଲ। ତାପରେ ମେଟାଲର୍ଜି, ମେଟାଲର୍ଜି ପରେ ହେଇଗଲା ତୁମର ସିଭିଲ୍, ସିଭିଲ୍ ପରେ ହେଇଗଲା ଏରୋସ୍ପେସ୍। ଆଉ କେଉଁ କଲେଜ ଦେବ କୁହ?
ସାର୍, I Sarang.
Sarang ଦେବ ନା କେଉଁଝର ଦେବ?
ସାର୍, କେଉଁଝର।
କେଉଁଝରରେ ଆଗୁଆ ଦିଅ, କେଉଁଝରରେ ଟିକେ କ୍ୟାମ୍ପସ୍ ପ୍ଲେସମେଣ୍ଟ ଏବେ ଟିକେ ଠିକ୍ ଠାକ୍ ଅଛି। ଓକେ, ତମ ଇଚ୍ଛା, ଘରେ ଯାହା ତମକୁ କହିଥିବେ, ସେମିତି କିଛି ଅସୁବିଧା ନାହିଁ। ଏଗୁଡ଼ା ନେଇକି ବାପାଙ୍କୁ ଦେଖେଇବ, ତାପରେ ସ୍ଲାଇଡ଼ିଂ ଏଇ ଜାଗାରେ କରିଦେବ, ଅପ୍ ଡାଉନ୍ କରିଦେବ, ହେଲା।
ଆଜ୍ଞା ସାର୍।
ଏବେ ମୁଁ ତମକୁ ଦେଇଦେଉଛି, ମାନେ ଇଏ ଗୁଡ଼ାକ ଯେଉଁଗୁଡ଼ାକ ଟିକେ ଡିମାଣ୍ଡ ଅଛି ୟାର ଇଲେକ୍ଟ୍ରିକାଲ ହିଁ ଏ ଜାଗାରେ ଅଛି, ହେଲା ନା?
ଆଜ୍ଞା ସାର୍।
ତାପରେ ଏଠି ମାଇନିଂ ଅଛି, ମେଟାଲର୍ଜି ଅଛି, ଇଲେକ୍ଟ୍ରିକ୍, ତାପରେ IGIT ସରାଙ୍ଗରେ ଦେଇଦିଅ ଇଲେକ୍ଟ୍ରିକାଲ। ଏବେ କ'ଣ କରୁଥିବ ଜାଣିନି, ବଟ୍ ଏତେ ନାହିଁ କିଛି, ହେଲା ନା?
ଆଜ୍ଞା ସାର୍।
ହଁ, ଗୋଟେ କାମ କର, ଏଇଟାକୁ ଥରେ ତମେ ଚେକ୍ କରିଦିଅ। ଚେକ୍ କରିଦେଲା ପରେ ଘରେ ଦେଖା ଦେଖି କର, ଯଦି କେଉଁଟା କାଟିବାକୁ କହିବ ମୋତେ କହିବ, କାଟିଦେବି, ନହେଲେ ତମେ ଯଦି ନିଜେ କାଟିପାରିବ ଠିକ୍ ଅଛି, ହେଲା।
ନାଇଁ ସାର୍, ଆପଣଙ୍କ ସହିତ କଣ୍ଟାକ୍ଟ କରିବି।
ହଁ, କିଛି ଅସୁବିଧା ନାହିଁ। ଚଏସ୍ ଲକିଂ ଜମା ଏବେ କରିବନି, ଖାଲି ଭ୍ୟୁ ଫିଲ୍ଡ ଚଏସ୍ଟା ମୁଁ ତୁମକୁ ଗୋଟେ ପ୍ରିଣ୍ଟ ଇଏ କରିକି ଦେଇଦେଉଛି।
ଆଜ୍ଞା ସାର୍।
ହଁ, ଏଇଟାକୁ ତମେ ଖାଲି ଘରେ ଟିକେ ଦେଖା ଦେଖି କରିଦିଅ, କାହିଁକିନା ଫାଇନାଲି ସେମାନେ ହିଁ ଅଥରିଟି ନା, ତେଣୁକରି ସେ ଯାହା କହିବେ ସେ ଅନୁସାରେ ଇଏ କରିବ, ମଡ଼ିଫାଏ ତାକୁ କରିବା ଆଉ, ହେଲା।
ସାର୍,
ମୁଁ କହିଲି ସେଇଟା ଥରେ ଚେକ୍ କର, ତାପରେ ଯଦି କିଛି କହିବ ଚେଞ୍ଜ କରିବା ପାଇଁ ତାକୁ ଆମେ କରିଦେବା, ହେଲା।